କନ୍ଧମାଳର ଜଣାଶୁଣା ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ନୃସିଂହାନନ୍ଦ ମହାପାତ୍ରଙ୍କୁ ସମତା ଜାତୀୟ ସାହିତ୍ୟ ଅନୁଷ୍ଠାନ, ନୂଆଦିଲ୍ଲୀ ତରଫରୁ ବିବେକାନନ୍ଦ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀସ୍ଥିତ ଗୋଲ ମାର୍କେଟ ବଙ୍ଗ ସାଂସ୍କୃତିକ ଭବନ ପରିସରରେ ଆୟୋଜିତ ସମତା ସାହିତ୍ୟ ଜାତୀୟ ସମ୍ମିଳନୀରେ ଉପଢୌକନ, ମାନପତ୍ର ଦେଇ ବରେଣ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଭାରତୀୟ ଦର୍ଶନ ଶାସ୍ତ୍ର ଉପରେ ବିଭିନ୍ନ ପୁସ୍ତକ ଲେଖିଥିବା ହେତୁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରାପ୍ତ ହେଲା। ଏଥିରେ ଅନୁଷ୍ଠାନର ଜାତୀୟ ସଭାପତି ଡକ୍ଟର ଟିଏସ୍ ଟେଣ୍ଡୁଲକର, ବିଭିନ୍ନ ରାଜ୍ୟର ରାଜ୍ୟ ସଭାପତି ସମେତ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବହୁ ପ୍ରଫେସର ଉପସ୍ଥିତ ଥିଲେ। ଡକ୍ଟର ମହାପାତ୍ର ଜଣେ ସୁସାହିତ୍ୟିକ, ସଂଗଠକ, ଶିକ୍ଷାବିତ୍, ସମାଜସେବୀ ଭାବେ କନ୍ଧମାଳରେ ବେଶ୍ ପରିଚିତ। ସେ କମଳା ପ୍ରକାଶିନୀର ପ୍ରତିଷ୍ଠାତା ସମ୍ପାଦକ ଥିଲାବେଳେ ସମ୍ବାଦ ସାହିତ୍ୟ ଘର, ଅଖିଳ ଭାରତୀୟ ସାହିତ୍ୟ ପରିଷଦ, ଜିଲ୍ଲା ଲେଖକ ସାମ୍ମୁଖ୍ୟ, ନିରଞ୍ଜନ ବେଦାନ୍ତ ସେବା ସମିତି, ରୋଟାରୀ କ୍ଲବ ପ୍ରଭୃତି ଅନୁଷ୍ଠାନ ସହ ଜଡ଼ିତ ଅଛନ୍ତି। ଓଡ଼ିଶାର ବିଭିନ୍ନ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁ ସମ୍ମାନରେ ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କର 20ରୁ ଉର୍ଦ୍ଧ୍ୱ ପୁସ୍ତକ ରଚିତ ଓ ପ୍ରକାଶିତ ହୋଇ ବେଶ୍ ପାଠକୀୟ ଆଦୃତି ଲାଭ କରିଛି। ତାଙ୍କର ଏହି ସମ୍ମାନ ପାଇଁ ବିଭିନ୍ନ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଶୁଭେଚ୍ଛା ପ୍ରଦାନ କରିଛନ୍ତି।
ମୁଁ ଜୟଲକ୍ଷ୍ମୀ ମହାପାତ୍ର, ଡକ୍ଟର ନୃସିଂହାନନ୍ଦଙ୍କର ମିସେସ୍। ମୁଁ ବହୁତ ଗର୍ବିତ ମୋ ସ୍ୱାମୀଙ୍କ ପାଇଁ। ସେ ଏତେ ମାନେ ମାନପତ୍ର ପାଉଛନ୍ତି ସବୁ ଜାଗାରୁ। ମୁଁ ବହୁତ ଗର୍ବିତ ସ୍ୱାମୀଙ୍କ ପାଇଁ। ମୋତେ ଖୁସି ଲାଗେ, ଖୁସି ଲାଗେ। ବହୁତ ଜାଗାରୁ ଇଏ ପାଇଛନ୍ତି, ମୋତେ ବହୁତ ଖୁସି ଲାଗେ। ହଁ, ବେଳେବେଳେ ଚିଡ଼େ। ଘର ପାଇଁ ଟାଇମ୍ ନ ଦେବାରୁ ଟିକେ ବିରକ୍ତ ହୁଏ, କିନ୍ତୁ ଭଲ ଲାଗେ। ସେ ବହୁତ ଜାଗାରେ ଇଏ ହେଉଛନ୍ତି ତ ମୋତେ ଖୁସି ଲାଗେ।